ମୁଁ ଦେଖିଲି ଯେ ମୋ ଘରର ଛାତ ଉପରେ କିଛି ଜାଗା ଖାଲି ଅଛେ, ତ ଛାତ ଉପରେ କିଛି ପନିପରିବା ଚାଷ କରବାର୍ ବହୁତ ଇଚ୍ଛା ହେଲା। ତ ସେଥିର୍ଲାଗି ମୁଇଁ ବାଇଗଣ, ମିର୍ଚା, ପାତଲଘଣ୍ଟା, ଫୁଲକୋବି, ବନ୍ଧାକୋବି, ଧନିଆ ପତ୍ର ସବୁ କରିଛେଁ, ଯଦ୍ୱାରା କି ମୋର୍ ଘର ଚଲବାର୍ ସାଙ୍ଗେ ସାଙ୍ଗେ ସାହି ପଡ଼ିଶା ବି ଆସିକରି କିଛି କିଛି ନଉଛନ୍, ଖୁସି ହଉଛନ୍। ମୁଇଁ ଚିନ୍ତା କଲି ଯେ ସବୁ ବଜାରରେ ଯେନ୍ଟା ମାନେ ଯାଉଛେ, ସବୁ ସାର ଔଷଧ ଦିଆ ଜିନିଷ୍ ମାନେ ଯାଉଛେ, ତ ସେଟା ଶରୀର ଲାଗି କ୍ଷତିକାରକ। ତ ସେସବୁ ଚିନ୍ତା କରି କରି ମୁଇଁ ନିଜେ ଏଇଟା ମୋର୍ ପ୍ରୟାସରେ କରୁଛେଁ। ଆଉ ପ୍ରତିଦିନ ମୁଇଁ ଆସିକରି ମୋର୍ ଘର ଚଲବାର୍ ଲାଗି କିଛି କିଛି ନଉଛେଁ।
ବିନ୍ସ, କୋବି, ଧନିଆ ପତ୍ର ସବୁ ଟିକେ ଟିକେ କରୁ, ଟିକେ ଟିକେ ମୁଇଁ ସାହାଯ୍ୟ କରି ଲାଗ୍ସି ବୋଲିକରି କରିଛୁଁ। ସଭେ ଆସିକରି ଟିକେ ଟିକେ ସାହି ପଡ଼ିଶା ବି ଟିକେ ଟିକେ ନେଇକରି ଯାଏସନ୍ ବିନା ସାର୍ରଟା। ବଜାରଟା ଆଣିଥିଲୁ ଯେ ସାର୍ ଦିଆଟା କିଛି ଭଲ୍ ନି ବାହାରବା। ସାର୍ ଦେଲାଟା କେତେ ଘରେ ଖାଇମୁ ବୋଲିକରି ନିଜେ ଟିକେ ଟିକେ ପରିଶ୍ରମ କରିଛୁଁ।
ଆଜି ଯାହା ଦେଖୁଛନ୍, ଜୟଶଙ୍କର ଦା ଯେନ୍ କରିଛନ୍ ଉପରେ, ସେ ପାରାଲିସିସ୍ ହେଲେ ବି, ୱାନ୍ ସାଇଡ଼େଡ଼ ପାରାଲିସିସ୍ ହେଲେ ବି, ଚାଲି ବୁଲି ନି ପାରଲେ ବି, ସେ ଗୋଟେ ସଫଳ ଚାଷୀ ଆର୍ ଛୋଟ ଚାଷୀ ହନ୍, କିନ୍ତୁ ଯେନ୍ ପ୍ରଚେଷ୍ଟା କରିଛନ୍ ତାଙ୍କର ସ୍ଲାବ୍ ଉପରେ, ଧନ୍ୟବାଦ ଦେବାର କଥା ଏବଂ ଆମର୍ ଅଞ୍ଚଳର ଲାଗି ଗୋଟେ ପ୍ରେରଣା ଏ। ସମସ୍ତେ ଘରର ଚଲବାର୍ ଲାଗି ବିନା ରାସାୟନିକରେ ଯେନ୍ କରିଛନ୍, ଆମେ ବି ନଉଛୁଁ ତାଙ୍କର୍ ଠାନୁ ଟାଇମ୍ ବି ଟାଇମ୍ ଘରର୍ ଲାଗି, ବହୁତ ସ୍ୱାଦିଷ୍ଟ।
ଛାତ ଉପରେ ଚାଷ ସିନା ବ୍ୟବସାୟିକ ଲାଭ ଦେଇପାରେ ନା, ହେଲେ ଦେଇଥାଏ ଦେହ ଓ ମନକୁ ଅନେକ ଲାଭ। ମାନସିକ ଚାପ ଦୂର କରିବା ସହିତ ଦେଇଥାଏ ମନୋରଞ୍ଜନ। ବଗିଚା କାମ ଭିତରେ ବ୍ୟାୟାମ ଓ ମିଳିଯାଏ ଅର୍ଗାନିକ ତାଜା ପରିବା। କେତେ ଲାଭ ଦିଏ ଘରର ଛାତ, ଏକଥାକୁ ଭଲରେ ବୁଝିଛନ୍ତି ନୂଆପଡ଼ାର ଜୟଶଙ୍କର। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।